ଆଲୋ ହେ, ଇଏ ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହୋର୍ଡ଼ିଂ। ଇଲୋ, ଇଏ ଏଯାଏଁ ଅଛି, ଉଠା ଉଠି ହେଇନି। ମୁଁ ତମର ଯେଉଁ କଥା କିରେ, କାହିଁକି ଉଠା ହବ? ସିଏ ଏତେ କଥା କରିଛନ୍ତି, ତାଙ୍କ ନାଁ ପୁଣି ରହିବ ନା ନାହିଁ? ଏଇଟା ହେଲା ସେ କରିବାର କାମର ଛାପ। ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି। କନ୍ଧା ଭାୟା ନୂଆ ଧାମରା ରାସ୍ତାର ଉନ୍ନତିକରଣ ପ୍ରକଳ୍ପ, ଆକଳିତ ମୂଲ୍ୟ 9 କୋଟି 98 ଲକ୍ଷ, କାର୍ଯ୍ୟ ସମାପ୍ତି ତାରିଖ 31/3/2024। ତା ମାନେ ପୁରା ଅରଖ ନୂଆ ରାସ୍ତା। ହଉ, ଚାଲନ୍ତୁ ତାହେଲେ ଦେଖିଦେବା ଆମ ପୁରୁଣା ସରକାରଙ୍କ ନୂଆ ରାସ୍ତାର କ'ଣ ଅଛି ଏଇନେ ଅବସ୍ଥା। ହଇରେ ନାରଣ, ଆଲୋ ଇଏ ନୂଆ ରାସ୍ତା ଦେଖେଇବେ ବୋଲି କହିକି ଇଏ ଗାଡ଼ିଆ ପୋଖରୀ ଭିତରେ କିଆଁ ଭର୍ତ୍ତି କଲ? ନୂଆ ରାସ୍ତା କାହିଁ ଆଜ୍ଞା? ଏଇଟା ପା ସେଇ ନୂଆ ରାସ୍ତା। ରାଣ ଆଜ୍ଞା, ଆଖି ଛୁଉଁଛୁ, ଆପଣଙ୍କୁ ଅବାଟରେ ମୁଟୁରୁ ପକଉନୁ। ହଁ ଯେ, ହେଲେ ଇଏ କିଏ ରାସ୍ତା? ମାନେ ଆମ କହିବା କଥା, ୟାକୁ କିଏ ରାସ୍ତା କହେ? ମଲା, ତମେ ନ କହିଲ ନ କୁହ, ଏଇଟା ହିଁ ବାସ୍ତବତା, ଏଇଟା ହିଁ ରାସ୍ତା। ରାସ୍ତା ଶେଷ ହେଇଥିବା ତାରିଖ ପୁଣି ଦେଖନ୍ତୁ, ଗଲା ମାର୍ଚ୍ଚ ମାସ 31 ତାରିଖ। କିନ୍ତୁ ବନ୍ଧୁଗଣ, ଆମ ନାରଣ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଇଏ ରାସ୍ତା କାମ ପାଇଁ ଠିକାଦାର ବାବୁ ଜଣକ 2 ବର୍ଷ ହେଲାଣି କାମ ପାଇଯାଇଛନ୍ତି ସତ, ହେଲେ ତିଆରି କରିବାର ନାଁ ଗନ୍ଧ ଧରୁନାହାନ୍ତି। ତେଣୁ ରାସ୍ତାର ଅବସ୍ଥା ଏମିତି। କ'ଣ କହିଲେ ଆଜ୍ଞା? କେଉଁ ଏରିଆରେ ଇଏ? ଆଜ୍ଞା, ଇଏ ହେଉଛି ଆମ ଭଦ୍ରକ ଚାନ୍ଦବାଲିର ରାସ୍ତା କାମ କାହିଁକି ହେଉନାହିଁ ଏକଥା ପଚାରୁଛନ୍ତି ତ ଭାଇ? ସେ କଥା ସେଠିକା ବିଧାୟକ ମାନେ ବ୍ୟୋମକେଶ ଭାଇ କହିବେ ନା ଆଉ। ହେଇ ଶୁଣୁନାହାନ୍ତି କ'ଣ କହିଲେଣି ରାସ୍ତା ବାବଦରେ।
କାଳୀ ମନ୍ଦିର ଠାରୁ ଯୋଉ କନ୍ଧା ପ୍ରୋଜେକ୍ଟ 9 କୋଟି ଟଙ୍କାର, ସେଇ ପ୍ରୋଜେକ୍ଟରେ ଅବ୍ୟବସ୍ଥା ଦେଖାଯାଇଛି। ସେ ଯେ କଣ୍ଟ୍ରାକ୍ଟର ନେଇଥିଲେ, ସେ ଦୀର୍ଘ ଦିନ ଧରିକି ଠକି ଚାଲିଛନ୍ତି। ରାସ୍ତା କାମ ଠିକ ଭାବରେ ହେଇପାରୁନି। ରାସ୍ତାର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହେଇକି ଅଛି।
କାମ ନେଇଥିବା କଣ୍ଟ୍ରାକ୍ଟର ବାବୁ ଆଗୁଆ ଜାଣିଥିଲେ କି କ'ଣ ବୋଧେ ଯେ ସରକାର ବଦଳିଯିବେ ବୋଲି, ନୂଆ ସରକାର ବିଲ୍ ଫିଲ୍ ଦେଇ ନ ପାରନ୍ତି। ତେଣୁ ନୂଆ ସରକାର ଆସିଲେ କାଳେ ବିଲ୍ ମିଳିବାର ଅସୁବିଧା ହେବ, ତେଣୁ ଅଧାରେ କାମ ସାରିକି ବିଲ୍ ନେଇକି ପାର। ବିଚରା ଲୋକେ ହନ୍ତସନ୍ତ। ହଉ, ଆମେ ତ ଦେଖେଇଲୁ, ଦେଖିବା କଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ କ'ଣ କରୁଛନ୍ତି। ଓ, ଆଉ ହବନି, ହବନି ତ, ଅଟକେଇ ହବନି। କ'ଣ କହିଲେ ଆଜ୍ଞା? କ'ଣ? ଆରେ ସେଇଟା କେମିତି ଖୋଲିକି କହିବି ମ? ମୋତେ ଦେଖିକି କ'ଣ ଜାଣିପାରୁନାହାନ୍ତି କି? ଦୁଇ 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 କିଲୋ ଲାଗୁଛି ଯଦି ଯାଉନ, ଏଠି ଏମିତି ଚାପି ହେଉଛ କାହିଁକି? ମଲା, ଯିବେ କୋଉଠିକି କି ସେଇଟା ପା ପାଉନି। ଇଲୋ ହେଇ, ଅଛି ଅଛି, ମିଳିଗଲା। ହେଇ ଦେଖୁନାହାନ୍ତି, ଲେଖା ହେଇଛି ସର୍ବସାଧାରଣ ଶୌଚାଳୟ। ନାରଣ, ଗାମୁଛା ଦେ, ଗାମୁଛା ଦେ, ମୁଁ ଆଗ ଯାଏ କାମ ସାରିଦିଏ। ଆ ନା ମ, ଟିକେ କାଠେଇ ଯାଅ। କାହିଁକି କ'ଣ? ଏଠି ପା ତାଲା ପଡ଼ିଛି। ଆଲୋ, ତାଲା କିଏ ପକେଇଲା? ଲାଗୁଛି ୟା ମାଲିକ କିଏ ବୋଧେ, ସେ ତାଲା ଠୁଙ୍କି ଦେଇକି ଯାଇଛି। ଆଉ ନା ମ, ୟା ମାଲିକ ଆଉ କିଏ? ୟା ମାଲିକ ତ ସର୍ବସାଧାରଣ। ଏଠି ପା ଲେଖା ହେଇଛି ସର୍ବସାଧାରଣ ଶୌଚାଳୟ। ହେଇ, ସେ ତାଲା ବି କଳଙ୍କି ଲାଗିଗଲାଣି। ତାହେଲେ ବର୍ଷ ବର୍ଷ ଧରିକି ଇଏ ଖୋଲିନି ଆଉ। ନା ମ, ସବୁ ବନ୍ଦ ନୁହଁ, ଏଠି ବା ଅନ୍ୟ ଗୁଡ଼ା ବୋଧେ ଖୋଲା ଅଛି। ହଉ ନାରାୟଣ, ଆଉ ଡେରି ନାହିଁ, ତୁରନ୍ତ କାମ ସାରିଦେବା। ହେ, ସେ ଭୁଲ ଜମା କରନି। ଯଦି ଲୋଟା ଅଛି, ମାନେ ଢାଳ ଅଛି, ତାହେଲେ ଭିତରକୁ ଯା, ନହେଲେ ମୁଟୁରୁ ପଶିନି। କିରେ, କାହିଁକି କ'ଣ? ତା ଭିତରେ ପା ପାଣି ନାହିଁ। କିଲୋ, ଏଇଟାକୁ କିଏ ଏମିତି ତିଆରିଛି ବା? ପାଇଖାନା କରିକି ପାଣି ବ୍ୟବସ୍ଥା କରିନି। ମଲା, କିଏ ଆଉ ହବ, ଆମ କେନ୍ଦ୍ରାପଡ଼ା ପୌରପାଳିକାର ପା ଅବଦାନ। ଇଏ 3 ନମ୍ବର ୱାର୍ଡ଼ର ସର୍ବସାଧାରଣ ଶୌଚାଳୟ। ଶୌଚାଳୟ କରିଦେଲେ, ହେଲେ ତାର ରକ୍ଷଣାବେକ୍ଷଣା କଲେନି। ସବୁ ଭାଙ୍ଗି ରୁଜି ଗଲାଣି, ଗଛଲତା ମାଡ଼ିଗଲାଣି, କଳଙ୍କି ଲାଗିଗଲାଣି। ପାଇଖାନାର ଅବସ୍ଥା କ'ଣ ଦେଖୁନ। ଛି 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 ଛି, କୋଉ କାଳୁ ସଫା ହେଇନି ବୋଧେ। ଆଉ କିଲୋ, ଏଠିକି ଆସିଲେ ଲୋକ ତ ଓଲଟି ରୋଗ ନେଇକି ଯିବେ। ହେଇ, ଉଇ ବି ଲାଗିଗଲାଣି। ଯାହା ହଉ, କାହା କାମରେ ତ ଆସିଛି। ଇଲୋ ହେଇ, ଇଏ ମଉସା କ'ଣ ନାକରେ ହାତ ଦେଇକି ଆଇଲେଣି? ଗନ୍ଧ ହେଉଛି ବୋଧେ। ଆଉ ଇଏ ମଉସା କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଇଏ ରାସ୍ତା କଡ଼େ, ଏଇ ରାସ୍ତା କଡ଼େ ସେ ଅଳିଆ ହେଉଛି, ଆଉ କ'ଣ, ଆଉ ଯାଇପାରୁନାହାନ୍ତି।
ହଁ, ସେଇଥିରେ ତ ମଜା। ଆଉ କିଏ ପାଇଖାନା ତ ଅଛି, ସେଠି ନ ଯାଇକି ତମେ ରାସ୍ତାକୁ କାହିଁ ଯାଉଛ?
ପାଇଖାନାଟା ସୁବିଧା ନାହିଁ ବୋଲି ଅସୁବିଧା, ମାନେ ଅଳିଆ ହେଇଛି ବୋଲିକିନି କଟା ଝଟା ବାଡ଼ୁଛି, ଯାଇପାରୁନାହାନ୍ତି। ପାଣି ଯଥା ଟାଇମ୍ରେ ଆସୁନି, ନ ଆସିବାରୁ ସେଠୁ ବାହାରେ ଯାଉଛନ୍ତି ଆଉ କ'ଣ।
ଆଉ ପାଣି ସୁବିଧା ନାହିଁ, ସେ କ'ଣ ଘରୁ ବାଲ୍ଟିରେ ପାଣି ଟେକି ଟେକି ଏଠିକି ଆଣିକି ଆସିବେ? ତେଣୁ ବାହାରେ ଖୋଲା ପରିବେଶରେ କରିଦେଲେ ଗଲା। ଇଏ ଭାଇ କ'ଣ କହୁଛନ୍ତି ଶୁଣିଆ। କ'ଣ ଭାଇ, ଇଏ ପାଇଖାନା କାମରେ ଆସୁନି କି?
ଶୌଚାଳୟ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନି ଏଠି ହେଇଥିଲା।
10 ଲକ୍ଷ ଖର୍ଚ୍ଚ ହେଇକି ହେଇଥିଲା?
ଶୌଚାଳୟ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନି ଏଠି ହେଇଥିଲା, କେବେ କୋଉଦିନ ଏଠି କାମରେ ଲାଗିନି।
ଏଇ କହିଲେଣି କାମରେ ଆସୁନି।
କେବେ କୋଉଦିନ ଏଠି କାମରେ ଲାଗିନି।
ମଲା, ତମେ କାମରେ ଲଗେଇଲେ ସିନା କାମରେ ଆସନ୍ତା।
ପାଣି ଟାଙ୍କି ହେଇଛି, ସବୁ ହେଇଛି, କିନ୍ତୁ ଘାସ ହେଇଗଲାଣି, ତା ଉପରେ ସବୁ ନଟା ମାଡ଼ିଗଲାଣି, ସେ ଆଉ କୋଉ କାମକୁ ନୁହଁ।
କଣ୍ଟା ହେଇ ଝଟା ହେଇ ଅଳିଆ, ଦୁଆର ମୁହଁ ଯାକ ସବୁ ଅଳିଆ, ଘାସ।
କିଏ ଯଦି ଅଳିଆ ମଳିଆ ହେଇକି ପଡ଼ିଛି, ଗଛଲତା ବଢ଼ିଗଲାଣି, ମାଡ଼ିଗଲାଣି, ତାହେଲେ ତାକୁ କ'ଣ ସଫା କରିଦେଲେ ହବନି? ଆଉ ନା, ସରକାର ତିଆରି କରିଛନ୍ତି, ସରକାର ତାକୁ ସଫା କରିବେ ନା ଆଉ ଆମେ କାହିଁ କରିବୁ? ସତରେ କାହା କ'ଣ କହିବ କହିଲ? ପୌରପାଳିକା ତା କାମ କରିଦେଇକି ବସି ପଇଲା, ଲୋକ ତାଙ୍କ କାମ ଯେମିତି କରିବା କଥା କରୁଛନ୍ତି। ହଉ, ଦେଖିବା କଥା ୟା ପରେ କ'ଣ ହଉଛି।